ସେ ତାକୁ ଚଟକଣି ମାରିଥିଲା।
ଏ ମୋ କରୋନା ଭାଇଟା ସେ ଅପମାନ ସହି ନ ପାରି ଆତ୍ମହତ୍ୟା କରିଦେଲା।
ମାଲିକ, ଏ ଶଳାଟାକୁ ମୃତ୍ୟୁ ଦଣ୍ଡ ଦେଇଦିଅନ୍ତୁ। ଆଉ ଡେରି କରନ୍ତୁ ମାଲିକ, ଏଇଟାକୁ ଯେତେ ଶୀଘ୍ର ପାରୁଛନ୍ତି ଏ ଶଳାଟାକୁ ମୁଣ୍ଡ ଦେଇଦିଅନ୍ତୁ।
ମହାନ୍ତି!
ଆଜ୍ଞା।
ସେ ମାଧବ ମହାପାତ୍ର କିଏ?
ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀରେ ଆଜ୍ଞା, ଆଉ ଘର ଶିଶୁପାଳଗଡ଼। ଆଜ୍ଞା, ନାଲି ଗୁଲୁ ଗୁଲୁ ଡଉଲ ଡାଲ କସିକା ଟୁରିଆ ଦେହ, ଥରେ କହିଦେଲେ ଆଖି ଲାଖିଯିବ ଅଙ୍ଗୁରୁ ପରିକା ମୁହଁ।
ଜଗା!
ମାଲିକ!
ଝିଅଟା ପାଇଁ ମୋ ଭାଇ ମରିଛି, ସେ ଝିଅଟା ମୋର ନିହାତି ଦରକାର।
ମିଳିବ ମାଲିକ, ଯେତେ ଶୀଘ୍ର ହବ ସେ ଝିଅଟାକୁ ମାରିବ।
ଏ ମିଳିଯିବ ନୁହଁ ବେ, ଖୁବ୍ ଶୀଘ୍ର ମିଳିଯିବା ଦରକାର। ଏ ତା ଫୁଲ ବଡିଟାକୁ ସ୍କାନିଂ କରି ମୁଁ ଦେଖିବି ତା ଭିତରେ ସବୁ କଣ ଲୁଚି ରହିଛି, ସେ ମୋ ଭାଇ ପ୍ରେମକୁ ହତ୍ୟା କରିଥିଲା।
ଠିକ ଅଛି ମାଲିକ, ଯେତେ ଶୀଘ୍ର ସମ୍ଭବ ସେ ଝିଅଟାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେବି। ଆଉ ତା ପୂର୍ବରୁ ଏ ଶଳାଟାର ଜୀବନ ଯେମିତି ଅତି ଶୀଘ୍ର ଚାଲିଯାଏ। ଆସୁଛି ମାଲିକ।
ଦିଅନ୍ତୁ ମତେ, ଏଥର ଯିବାକୁ ଦିଅନ୍ତୁ ସାର୍।
ଏ ଯିବୁ?
ତୁ ଯଦି ଆଗରୁ ସତ କଥା ଗୁଡା କହିଥାନ୍ତୁ, ଆମ ସାର୍ ଗୋଟେ ବାଟ କରିଥାନ୍ତେ ନା, ଆଉ ଆମ ସାରଙ୍କ ଭାଇ ବି ବଞ୍ଚିଥାନ୍ତେ।
ମହାନ୍ତି!
ଆଜ୍ଞା ସାର୍।
ସେ ଝିଅଟା ପାଇଁ ଏ ଶଳାଟା ଅଧିକ ଦାୟୀ।
ସମ୍ପୂର୍ଣ୍ଣ ଏଇ ଶଳାଟି।
ମତେ ଯଦି ନ ଛାଡ଼ନ୍ତି, ମୁଁ ପୁଣି ବାଧ୍ୟ ହେଇକି ପୋଲିସ ଷ୍ଟେସନ ଯିବି।
କହିଲୁ ହାରାମଜାଦା।
ଏଇ ନିଅନ୍ତୁ ମାଲିକ, ଏଇ ଆପଣଙ୍କ ଅମାନତ।
ତୁ ଠିକ ସମୟରେ ଆସିଯାଇଛୁ ଅଫିସର। ଏଇଟା ଏଠୁ ପଳେଇଥିଲେ ମୋ ଭିତିରି କଥା ଗୁଡାକ ବାହାରେ ଖୋଲି ଦେଇଥାନ୍ତା।
ନାଇଁ ସାର୍, ଆପଣ ତାକୁ ମାରନ୍ତୁନି।
ଆଉ?
ମୁଁ ପରା ଅଛି।
ହଁ?
ମତେ ଖାଲି ଅର୍ଡର ଦିଅନ୍ତୁ, ମୁଁ ସେ ଶଳାଟାକୁ ପୁରା ସୋର୍ଟ କରିଦେବି।
ନାଇଁ ଇନ୍ସପେକ୍ଟର, ନାଇଁ। ଏଇ ଶଳାଟା ମରିଗଲେ ମୋ ପ୍ରତିଶୋଧ ଅଧା ରହିଯିବ। ୟା ପାଇଁ ମୋ ଭାଇ ମରିଛି। ଏଇଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି ବେ।
ସଫା ଆଜ୍ଞା।
ମୁଁ କିଏ?
ମୀନକେତନ ମହାକୁଡ଼।